ଭାରତ ବିରୋଧ ଅପପ୍ରଚାର ମହଙ୍ଗା ପଡ଼ିଲା। କେନ୍ଦ୍ର ସରକାର ନେଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଭାରତକୁ ବିରୋଧ କରି ଅପପ୍ରଚାର କରୁଥିବା କିଛି ଚ୍ୟାନେଲକୁ ୟୁଟ୍ୟୁବରୁ ପୂରା ବନ୍ଦ କରିଦେଇଥିବା ସୂଚନା ମିଳିଛି। ବିଭିନ୍ନ ସମୟରେ ଏମାନେ ଭାରତ ବିରୋଧରେ ଅପପ୍ରଚାର କରି ଲୋକଙ୍କୁ ବିଭ୍ରାନ୍ତ କରୁଥିବା ବେଳେ ଏବେ 20ଟି ୟୁଟ୍ୟୁବ ଚ୍ୟାନେଲ ଆଉ ଦୁଇଟି ୱେବସାଇଟ୍କୁ କେନ୍ଦ୍ର ସରକାର ବନ୍ଦ କରିଛନ୍ତି। ନୂଆ IT ଆଇନରେ ଥିବା ସ୍ୱତନ୍ତ୍ର ଅଧିକାର ବଳରେ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ଏଭଳି ପଦକ୍ଷେପ ନେଇଥିବା ସୂଚନା ମିଳିଛି। ସୂଚନା ମୁତାବକ, ଏ ଚ୍ୟାନେଲ ଓ ୱେବସାଇଟ୍ ଗୁଡ଼ିକ ଭାରତର ସାର୍ବଭୌମତ୍ୱକୁ ଖରାପ କରିବାକୁ ଚେଷ୍ଟା କରୁଥିଲା। ଭାରତ ସହିତ ଜଡ଼ିତ ବିଭିନ୍ନ ସମ୍ବେଦନଶୀଳ ବିଷୟ ମଧ୍ୟରେ ରାମ ମନ୍ଦିର, କାଶ୍ମୀର 370 ଧାରା ଉଚ୍ଛେଦ, ଭାରତୀୟ ସେନା, ସଂଖ୍ୟାଲଘୁ ସମ୍ପ୍ରଦାୟ, ଚାଷୀ ଆନ୍ଦୋଳନ, ସିଡିଏସ୍ଙ୍କ ହେଲିକପ୍ଟର କ୍ରାସ୍ ଭଳି ଘଟଣାରେ ତଥା ଭାରତ ସରକାର ପ୍ରଣୟନ କରୁଥିବା ବିଭିନ୍ନ ନୀତି ସମ୍ପର୍କରେ ଦୁଇଟି ୱେବସାଇଟ୍ ଓ 20ଟି ୟୁଟ୍ୟୁବ୍ ଚ୍ୟାନେଲରେ ନକାରାତ୍ମକ ଖବର ପ୍ରସାରଣ କରାଯାଉଥିଲା। ଏଥିପାଇଁ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟର ସଚିବ ଅପୂର୍ବ ଚନ୍ଦ୍ର ୟୁଟ୍ୟୁବ୍ ଓ ଟେଲିକମ୍ ବିଭାଗକୁ ଏଗୁଡ଼ିକ ଉପରେ ରୋକ ଲଗାଇବାକୁ ନିର୍ଦ୍ଦେଶ ଦେଇଥିଲେ। ଚ୍ୟାନେଲଗୁଡ଼ିକ ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତାକୁ କ୍ଷତି ପହଞ୍ଚାଉଥିବା ସେ କହିଥିଲେ। ଅନ୍ୟପକ୍ଷରେ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ କହିଛି ଯେ ଏହି ଚ୍ୟାନେଲ ଓ ୱେବସାଇଟ୍ଗୁଡ଼ିକ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସହାୟତାରେ ଭାରତ ବିରୋଧୀ କଣ୍ଟେଣ୍ଟ ପବ୍ଲିଶ କରୁଥିଲେ। ୟୁଟ୍ୟୁବରେ ଥିବା ଗୋଟିଏ ଗ୍ରୁପ୍ ହେଲା ନୂଆ ପାକିସ୍ତାନ। ୟାକୁ 2 ମିଲିୟନ ଲୋକ ସବସ୍କ୍ରାଇବ୍ କରିଛନ୍ତି। ଏ ଚ୍ୟାନେଲକୁ ପ୍ରାୟ 500 ମିଲିୟନ ଲୋକ ଦେଖୁଥିବା ମନ୍ତ୍ରଣାଳୟ କହିଛି। ତେବେ ଆଗକୁ ବି ଏମିତି ସଫେଇ ଚାଲୁ ରହିବ ଏବଂ ଏମିତି କଣ୍ଟେଣ୍ଟ ଉପରେ ନଜର ରଖାଯିବ ବୋଲି କୁହାଯାଇଛି। Bureau report, Odisha Bhaskar.